ଫୁଲରେ ସଜେଇ ହେବ ମହାପ୍ରଭୁଙ୍କ ରଥ। ସମ୍ପୂର୍ଣ୍ଣ ନୀତିନିଷ୍ଠ ହୋଇ ଫୁଲ ପ୍ରସ୍ତୁତିରେ ଲାଗିଛନ୍ତି ଗୁରୁଜଙ୍ଗର ଭୋଇ ପରିବାର। ସୋଲରେ କଦମ୍ବ ଓ ସେବତୀ ଫୁଲ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ଅଞ୍ଚଳରୁ ସୋଲ ସଂଗ୍ରହ କରି ଶୁଖାଇ ରଖିଥାନ୍ତି। ଅକ୍ଷୟ ତୃତୀୟାରୁ ରଥ କାମ ଆରମ୍ଭ ହେବା ପରେ କାରିଗର ନିଜର ସରଞ୍ଜାମ ପୂଜା କରି ଫୁଲ ପ୍ରସ୍ତୁତି ଆରମ୍ଭ କରନ୍ତି। ରଥ ପ୍ରସ୍ତୁତି ସରିଲେ ରଥ ଉପରେ ଏହି ଫୁଲକୁ ଲଗାଇଥାନ୍ତି।
ଯେତେବେଳେ ଆମେ ପୁରୀ ରଥ ଦେଖିବାକୁ ଯାଇଥିଲୁ, ସେହି ସମୟରେ ତିନି ରଥ ଖାଲି ପଡ଼ିଥିଲା। ତେଣୁ ଆମେ ଯେହେତୁ ଗୋଟେ ଫୁଲ କାରିଗର, ସୋଲ ଫୁଲ କାରିଗର, ତେଣୁ ଏ ଫୁଲ କିପରି ତିନି ରଥରେ ଝଲସିବ, ପୁଷ୍ପକ ବିମାନ ପରି ଝଲସି ଉଠିବ, ସେଥିପାଇଁ ମନ ଭିତରେ ଗୋଟେ ସିଂହର ବଳ ଆସିଲା।
ଫୁଲ ତିଆରି ହେଉଛି, ଆମେ ଯେତିକି ଫୁଲ ତିଆରି କରୁଛୁ କିନ୍ତୁ ସେ ରଥକୁ ମାନେ ସେତିକି ଯଥେଷ୍ଟ ନୁହେଁ। ଆଉ ଆମେ ବହୁତ, ତଥାପି ଆମେ 150 ଫୁଲ, 150 200 ପାଖାପାଖି ଫୁଲ ଆମେ ତିଆରି କରୁଛୁ। ଆଉ ଏ ଫୁଲ ଆମେ କଦମ୍ବ ଓ ସେବତୀ ଫୁଲ, ଏ ଫୁଲ ଆମେ ତିଆରି କରୁଛୁ।
ବର୍ଷ ବର୍ଷ ଧରି ମହାପ୍ରଭୁଙ୍କ ସେବା କରି ଆସୁଛନ୍ତି ଗୁରୁଜଙ୍ଗର ଏହି ଭୋଇ ପରିବାର। ଯେତେ ବାଧାବିଘ୍ନ ଆସିଲେ ବି ଏମାନେ ପଛାନ୍ତି ନାହିଁ। ଜଗନ୍ନାଥଙ୍କ ସେବା କରିବାର ସୁଯୋଗ ପାଇଥିବାରୁ ନିଜକୁ ଭାଗ୍ୟବାନ ମଣିଥାନ୍ତି।
ଆମର ତ କୁଦୁତୀୟା ଠାରୁ ଆରମ୍ଭ ହୁଏ। ସେଦିନ ଛୁରୀ ପୂଜା ହୁଏ, ଘର ଧୁଆ ଧୁଏ, ନିଷ୍ଠାରେ ପାଳନ କରୁ, ଆମିଷ ଘରେ ପଶେନି। ଜଗନ୍ନାଥଙ୍କ ସେବା ତ ସମସ୍ତେ କରିବାକୁ ସୁଯୋଗ ପାଇନଥାନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ଥିବାରୁ ଆମେ ଜଗନ୍ନାଥଙ୍କ ସେବା କରିପାରୁଛୁ, ଆମକୁ ବହୁତ ଖୁସି ଆନନ୍ଦ ମଧ୍ୟ ଲାଗୁଛି।
ବଂଶାନୁକ୍ରମିକ ଭାବେ ସୋଲ ଫୁଲ କାରିଗର ଭାବେ ପରିଚିତ ପରିବାର ପୂର୍ବରୁ ବିଭିନ୍ନ ମନ୍ଦିରର ଟାହିଆ ପ୍ରସ୍ତୁତ କରୁଥିଲେ ଏବଂ 1999ରୁ ମହାପ୍ରଭୁଙ୍କ ପାଇଁ ସୋଲ ଫୁଲ ପ୍ରସ୍ତୁତ କରିଆସୁଛନ୍ତି।
ଏବଂ ନିହାତି ପକ୍ଷ ଭାବରେ ରଥଯାତ୍ରା ପୂର୍ବରୁ ନେଇ ରଥ ଖଳାରେ ପହଞ୍ଚନ୍ତି ଏବଂ ରଥରେ ମଧ୍ୟ ନିଜେ ଏଇ ଫୁଲକୁ ସବୁ ଲଗେଇଥାନ୍ତି। ନିହାତି ପକ୍ଷ ଭାବରେ କୁହାଯାଏ ଯେ ଜଗନ୍ନାଥଙ୍କର ସେବା କରିବା ଭାଗ୍ୟରେ ଥିଲେ ମିଳେ। ଆଉ ଗୁରୁଜଙ୍ଗର ଏଇ ଯେଉଁ ରାଜକିଶୋର ଏବଂ ବୀରକିଶୋରଙ୍କ ପରିବାରକୁ ସେ ଭାଗ୍ୟ ବା ସେ ସୌଭାଗ୍ୟ ମିଳିଥିବାରୁ ସେ ନିଜକୁ ଧନ୍ୟ ମନେ କରିବା ସହ ଗୌରବ ମଧ୍ୟ ଅର୍ଜନ କରିଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗରୁ କ୍ୟାମେରାମ୍ୟାନ୍ କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।